ଜିଓର ତାରିଫ ପ୍ଲାନ୍ ବଢ଼ିଲା। ଜିଓର ତାରିଫ ପ୍ଲାନ୍ ବଢ଼ିଲା ବୋଲି ଯଦି ଆପଣ କହିବେ କି ସରକାର ଦାୟୀ, ଅନ୍ଧଭକ୍ତଙ୍କ ଦେହ ପୋଡ଼ିଯିବ। ଅନ୍ଧଭକ୍ତ କହିବେ, ଯାହା ତ କଲେ ମୋଦି ଦାୟୀ, ଆଉ ଯାହା ତ କଲେ ବିଜେପି ଦାୟୀ। ଆଉ କେତେ ଜଣ ସୋସିଆଲ ଟକ୍ ସବୁ ଅଛନ୍ତି, ମାନେ ସବୁ ସୋସିଆଲ ମିଡିଆରେ ସବୁ ପ୍ଲାଟଫର୍ମ ଖୋଲିଛନ୍ତି, ସେମାନେ ଗୋଟେ ଚଲେଇଛନ୍ତି କି ଅଲରେଡି ମୋଦି ଦାୟୀ, ମୋଦି ଦାୟୀ, ମୋଦି, ତମେ କାହିଁ ମୋବାଇଲ ୟୁଜ୍ କରୁଛ, କାହିଁ ଡାଟା ୟୁଜ୍ କରୁଛ? ଆରେ, ତମେ ଡାଟା ୟୁଜ୍ କରିବ ବୋଲି ବି ମୋଦି ଦାୟୀ। ଜିଓ ତ ତାର ତାରିଫ ପ୍ଲାନ୍ ବଢେଇଲା, ସେଥିପାଇଁ କଣ ମୋଦି ଦାୟୀ? ସେଥିପାଇଁ କଣ ବିଜେପି ସରକାର ଦାୟୀ? 100% ସରକାର ଦାୟୀ। କେମିତି ଦାୟୀ? ଅନ୍ଧଭକ୍ତ ମାନେ କାନ ଖୋଲି ଜଡା ତେଲ ପକେଇକି ଶୁଣ, ବୁଝିନିଅ କେମିତି ଦାୟୀ, କେମିତି ରେସ୍ପନ୍ସିବିଲିଟି ବିଜେପିର, କେମିତି ରିସେଣ୍ଟ ସରକାରର ରେସ୍ପନ୍ସିବିଲିଟି, ତାହା ଆପଣ ଭଲସେ ବୁଝି ନିଅନ୍ତୁ। ଯେତେବେଳେ 2014ରେ ସରକାର ଆସିଲେ, ମାନେ ଆମର ବିଜେପି ସରକାର ଆସିଲା, ସେତେବେଳେ ରିଲାଏନ୍ସର ଦେଖିଥିବେ ରିମ୍ ସେଟ୍ ସବୁ ଧରୁଥିଲେ, ଆଉ ରିଲାଏନ୍ସର 933 ନମ୍ବର ଥିଲା ଆଉ 9861 ନମ୍ବର ଥିଲା। ସେତେବେଳେ ସେ ନମ୍ବର ସବୁ ବନ୍ଦ ହବ, ମାନେ ରିଲାଏନ୍ସର ହାଲତ ବହୁତ ଖରାପ ହୋଇଯାଇଥିଲା। ଟାଟା ଇଣ୍ଡିକମ ଥିଲା ସେତେବେଳେ, ଏୟାରସେଲ ଥିଲା, ଭିଡିଓ ଭୋଡାଫୋନ ଥିଲା, ବହୁତ ସାରା କମ୍ପିଟେଟର ସେତେବେଳେ ଥିଲେ। ତ ସେତେବେଳେ ଯେତେବେଳେ ସରକାର, ବିଜେପି ସରକାର ଆସିଲେ, ଇଏ ତ ଆଦାନୀ ଅମ୍ବାନୀଙ୍କର ସରକାର। ତ ଯେତେବେଳେ ଆଦାନୀ ଅମ୍ବାନୀଙ୍କର ସରକାର ପାଇଁକା ଯେତେବେଳେ ସରକାର ଗଢିଲେ ଆପଣଙ୍କର 2014ରେ ଯେତେବେଳେ ବିଜେପି ସରକାର ଆସିଲା, ବିଏସଏନଏଲ ଉପରେ ଯେତେବେଳେ ପୁଞ୍ଜି ନିବେଶ କରିବାର ଥିଲା, ସେ ସମୟରେ ସେମାନେ ହଜାର ହଜାର କୋଟି ଟଙ୍କାର ଋଣ ଜିଓକୁ ପ୍ରଦାନ କରାଗଲା। ଯେତେବେଳେ ଜିଓକୁ ପ୍ରଦାନ କରାଗଲା, ଜିଓ କଣ କଲା କି ବିଏସଏନଏଲ ର 90% ଟାୱାରକୁ କିଣିଦେଲା। ସେ ଯେତେବେଳେ 90%ର ଟାୱାରକୁ ବିଏସଏନଏଲ ର ସେ କିଣିଦେଲା, ବିଏସଏନଏଲ ଡାଉନ ହୋଇଗଲା। ବିଏସଏନଏଲ ଯେତେବେଳେ ଡାଉନ ହେଲା, ସେତେବେଳେ ଜିଓକୁ ଯେତେବେଳେ ଏତେ ଟଙ୍କାର ପୁଞ୍ଜି ନିବେଶ ତା ଉପରେ କରାଯାଇଛି, ସେ ଦେ ଦନାଦନ ଡାଟା ଖାଲି ଦେଲା, ମାଗଣା ୟୁଜ୍ କର, ମାଗଣା ୟୁଜ୍ କର। ଲୋକମାନେ ସମସ୍ତ ମୋବାଇଲ ବିକିକିରି ସେତେବେଳେ ଏଇ ସବୁ ଆମର ଯୋଉ ଓପୋ, ଭିଭୋ, ଜିଓ, ସେତିକି ବେଳେ ସେମାନେ ସବୁ ମାର୍କେଟକୁ ପଶିଲେ, ଚାଇନା ମାର୍କେଟକୁ ପଶିଲା। ଆଉ ସେତେବେଳେ ମୋବାଇଲ ବି ବିକ୍ରି ହେଲା। ଆଉ ସେତେବେଳେ ସବୁ ସମସ୍ତଙ୍କ ମୋବାଇଲରେ ଜିଓ ମୋବାଇଲ, ଜିଓ ନେଟୱାର୍କ ପଡ଼ିଲା। କାହିଁକି ନା ମାଗେଣା, ଅନଲିମିଟେଡ ଫ୍ରି, ଅନଲିମିଟେଡ ଫ୍ରି। ଗୋଟେ ବର୍ଷ ଅନଲିମିଟେଡ ଫ୍ରି ଦେଲା ସେ ଆପଣଙ୍କୁ। ଗୋଟେ ବର୍ଷ ଅନଲିମିଟେଡ ଫ୍ରି ଦେଲା ପରେ ତାର ଆରମ୍ଭ ହେଇଗଲା ଖେଳ। ₹99 ଦେବେ ଆପଣଙ୍କର 2 GB data ପାଇଁକା ପର ଡେ। 99 ଦେଇକି ଲୋକମାନେ ରିଚାର୍ଜ କଲେ। କିଛି ଦିନ ଗଲା ପରେ ସେମାନେ ସେଇଟାକୁ 149 କଲେ, ତାପରେ 199 କଲେ, ତାପରେ 249 କଲେ, ତାପରେ 299 କଲେ। ଏବେ ବର୍ତ୍ତମାନ 349 ହେଇଗଲା ଆପଣଙ୍କର ପର ଡେ ଟୁ ଆନି ଆପଣଙ୍କର ଯୋଉଟାକି 2 GB data ଆଉ ଆପଣଙ୍କର ଅନଲିମିଟେଡ ଭଏସ କଲ୍ ପାଇଁକା। ସେଇଟା ପୁଣି 28 ଦିନ। ମାନେ ଦେଖନ୍ତୁ, ପ୍ରାଇଭେଟ ସେକ୍ଟର, ଆମର ତ ମାସେ ପାଇଁ ଆମେ ପକେଇଲୁ, 30 ଦିନରେ ମାସ ପଡୁଛି, କିନ୍ତୁ ଆପଣ ଫେବୃଆରୀ ମନ୍ଥରେ କାହିଁ କାଉଣ୍ଟ କରିବେ? ଫେବୃଆରୀ ମାସ ଗୋଟେ 28 ରହୁଛି ବୋଲି ସେମାନେ ପ୍ରତିଟି ମାସକୁ ସେମାନେ 28ରେ କାଉଣ୍ଟ ଡାଉନ କରୁଛନ୍ତି। 28ରେ କାଉଣ୍ଟ ଡାଉନ କଲେ ଆମର 2 ଦିନ ଯଦି ଗୋଟେ ମାସରେ କଟୁଛି, 12 ଦୁଗୁଣେ 24 ଦିନ, ମାନେ ଗୋଟେ ମାସର ରିଚାର୍ଜ ପ୍ଲାନ୍ ଆମେ ତାଙ୍କୁ ଡାଇରେକ୍ଟଲି ଦଉଛେ। ଏଇ ଟାଇପର ଆଜ୍ଞା ଜିଓ ଯେତେବେଳେ ଶକ୍ତିଶାଳୀ ହେଲା, ଆଜିକା ଡେଟ୍ରେ ସେ ସମସ୍ତିଙ୍କର ଇମୋସନ ସାଙ୍ଗେ ଖେଳିବାକୁ ବସିଲା। ସମସ୍ତିଙ୍କର ସବୁ ନେଟୱାର୍କ ଡାଉନ ହେଇଗଲେ, ସବୁ ନେଟୱାର୍କ ବନ୍ଦ ହେଇଗଲେ। ଏବେ ବର୍ତ୍ତମାନ କେବଳ ଯୋଉ ନେଟୱାର୍କ କାମ କରୁଛି, ସେ ନେଟୱାର୍କ ପାଇଁ ଆପଣଙ୍କର ପଇସା ଚାର୍ଜେସବୁଲ ଦବାକୁ ପଡିବ। ଏୟାରଟେଲ ଆଉ ଆମର ରହିଲା ଜିଓ, ଏଇ ଦିଟା ହିଁ ଆପଣ ଯାହା କରିବେ। କିନ୍ତୁ ଏୟାରଟେଲ ବି ଜିଓ ସହିତ ସମାନ ହେଇପାରିବ ନାହିଁ, କାହିଁକିନା ତାର ଦେଖନ୍ତୁ, ସେ ସେତିକି ପାୱାରଫୁଲ ନୁହଁ। କାହିଁକିନା ମନ୍ଥଲି ମାସେ ପରେ ତାର ମାନେ ଇନକମିଂ କଲଟା କଟି ଯାଉଛି। କିନ୍ତୁ ଯୋଉଟା ଏତେ ଶକ୍ତିଶାଳୀ ହେଇଯାଇଛି, ଯେତେବେଳେ ଜିଓ ଆମର ସମସ୍ତେ ବିଏସଏନଏଲ ର ଟାୱାର ନେଇଗଲା, 90%, 95% ଟାୱାର ନେଇଗଲା, ସେତେବେଳେ ସେ ଏତେ ଶକ୍ତିଶାଳୀ ହେଇଯାଇଛି କି ସେ ତାର ଗୋଟେ ବର୍ଷ ପର୍ଯ୍ୟନ୍ତ ଇନବାଉଣ୍ଡ ବି ଫ୍ରି ଦଉଛି। ଆପଣ ଯଦି ଗୋଟେ ଥର ରିଚାର୍ଜ କରୁଛନ୍ତି, ତାପରେ ଆପଣଙ୍କର ଦିଟା ସିମ୍ ଚାଲିଛି 1 2ରେ, 2 ର ପଇସା ପକେଇ ନାହାନ୍ତି, 100 ଦିନ ପର୍ଯ୍ୟନ୍ତ ଆପଣଙ୍କର ଇନକମ୍ କଲ୍ ଆସିବ, ସରି, ଗୋଟେ ବର୍ଷ ପର୍ଯ୍ୟନ୍ତ ଇନକମିଂ କଲ୍ ଆସିବ ଆପଣଙ୍କର। କିନ୍ତୁ ଯୋଉଟା କି ଏୟାରଟେଲ ପ୍ରୋସେସରେ ବି ସେଇଟା ବି ନାହିଁ। ସେଥିପାଇଁ ଏୟାରଟେଲ ବି ସେତିକି ଚ୍ୟାଲେଞ୍ଜ ବି କରିପାରୁନି ଜିଓ ସହିତ। ଆସନ୍ତା କିଛି ବର୍ଷ ପରେ ଆପଣ ଜିଓକୁ ଏଇ ଯୋଉଟା 349 ପ୍ଲାନଟା ଆପଣଙ୍କର 499 ଦେବେ, ଅନଲିମିଟେଡ ମାସକୁ ଯୋଉଟା ୟୁଜ କରିବା ପାଇଁ। ଦେଖିବେ, ଏଇ ସିଚୁଏସନ କ୍ରିଏଟ ହବ। ଏବେ ବୁଝିପାରିଲେ ଅନ୍ଧଭକ୍ତ ମାନେ ଆପଣ କେମିତି ଜିଓ ଶକ୍ତିଶାଳୀ ହେଲା ଆଉ ସେଥିପାଇଁ କେମିତି ଜିଓର ଯୋଉ ତାରିଫ ପ୍ଲାନ ବଢିବା ପାଇଁ ଆମେ ସରକାରକୁ ଦାୟୀ କରୁଛୁ। ଏଇ ଟାଇପର ହିଁ ଆମେ ଦାୟୀ କରୁଛୁ। ଆଦାନୀ ଅମ୍ବାନୀ କି ସର୍ବସ୍ୱ ବିକିଦେଲେ। ଦେଖନ୍ତୁ, ଆମର ଓଡିଶାର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଆପଣ ବିକି ଦେଇଛନ୍ତି, ଆଦାନୀକୁ ବିକିବାକୁ ଯାଉଛନ୍ତି। ଆଦାନୀ ଅମ୍ବାନୀ ଏ ଦେଶକୁ ସେମାନେ ଚଳେଇବାକୁ ଯାଉଛନ୍ତି, ସବୁ କିଛି ପ୍ରାଇଭେଟକରଣ କରିବାକୁ ଯାଉଛନ୍ତି। ଆଉ ଏମିତି ପ୍ରାଇଭେଟକରଣ କରିବେ, 50 ବର୍ଷ ପର୍ଯ୍ୟନ୍ତ ଆପଣ କିଛି ବି କରିପାରିବେ ନାହିଁ।
ସେମାନେ ଏଇ ଟାଇପର ଏଗ୍ରିମେଣ୍ଟ କରିଥିବେ, ଏଇ ଟାଇପର ଏଇ ସରକାର ସେମାନଙ୍କର ପ୍ରୋଜେକ୍ଟ ସାଇନ୍ ହେଇଥିବ ତାଙ୍କର। ବୁଝିପାରୁଛନ୍ତି? ଅନ୍ଧଭକ୍ତ ମାନେ ସକାଳୁ ସକାଳୁ ଚଲେଇ ଯାଇଛନ୍ତି। ମୁଁ ଆଜି ଦେଖିଲି, ଦି ତିନିଟା ନ୍ୟୁଜ ଚ୍ୟାନେଲ ଦେଖିଲି, ଆଉ ଦି ତିନିଟା ଗୋଧି ମିଡିଆ ଚ୍ୟାନେଲ ଦେଖିଲି, ଆଉ ଦି ତିନିଟା ଆମର ୟୁଟ୍ୟୁବ ପ୍ଲାଟଫର୍ମ ଦେଖିଲି। ସେମାନେ ତାଙ୍କର ଚଲେଇଛନ୍ତି କି ମୋଦି କେମିତି ଦାୟୀ, ଯାହା ତ ହେଲେ ମୋଦି ଦାୟୀ। ଆରେ ଅନ୍ଧଭକ୍ତ ମାନେ, ଏଇ ଟାଇପର ମୋଦି ଦାୟୀ। ଯେହେତୁ ମୋଦି ସରକାର ସେତେବେଳେ ପୁଞ୍ଜି ନିବେଶଟା ବିଏସଏନଏଲ ଉପରେ କରିବାର ଥିଲା। ବିଏସଏନଏଲ ଆମେ ଜାଣିଛେ କି କୋନେ କୋନେ ମେ ନେଟୱାର୍କ। ଆଗରୁ ଆମେ ସେଟା ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ଆମେ ଯେତେବେଳେ, ହଁ, ଆମେ ସେତେବେଳେ 2G ଆଉ 3G use କରୁଥିଲେ। ଅବଭିୟସଲି ପ୍ରଥମେ ଆମେ ବି ଲ୍ୟାଣ୍ଡ ଫୋନ ୟୁଜ୍ କରୁଥିଲେ। ଲ୍ୟାଣ୍ଡ ଫୋନରୁ ଆମେ ମୋବାଇଲକୁ ଆସିଲେ, ମୋବାଇଲରୁ ଆମେ ଟଚ୍ ସ୍କ୍ରିନକୁ ଆସିଲେ, ଟଚ୍ ସ୍କ୍ରିନରୁ 2G 3G କୁ ଆସିଲେ ଆମେ। ସେ ପର୍ଯ୍ୟନ୍ତ ତ ପୁଣି କଂଗ୍ରେସ ଡେଭଲପ କରିଥିଲା। ସିଚୁଏସନକୁ ନେଇକି ଡେଭଲପମେଣ୍ଟ। ଯୋଉ ଜିନିଷ 2014ରେ ପୁଞ୍ଜି କମ୍ପ୍ଲିଟଲି ଯଦି ବିଏସଏନଏଲ ଉପରେ ମାନେ ଇନଭେଷ୍ଟ ହେଇକି ଯଦି ଆଜି ଆମର ବିଏସଏନଏଲ ଏତିକି ମାନେ ଆମର ଶକ୍ତିଶାଳୀ ହେଇଥାନ୍ତା, ତାହେଲେ ଆଜି ଆମର ଗଭର୍ଣ୍ଣମେଣ୍ଟ ଶକ୍ତିଶାଳୀ ହେଇଥାନ୍ତା। ଆମେ ଯାହା ବି ପଇସା ଦଉଛୁ, ତାର ମୁନାଫା ଦେଶକୁ ଯାଇଥାନ୍ତା। କିନ୍ତୁ ଏଇନେ ବର୍ତ୍ତମାନ ଆଦାନୀ ଆଉ ଅମ୍ବାନୀଙ୍କ ପକେଟକୁ ଯାଉଛି। ଆଉ ଆଦାନୀ ଅମ୍ବାନୀ ଗୁଜୁରାଟୀ ସରକାର ଶାସନ ହେଲା। ୟା ପରେ ଭିଡିଓ ଆପଣଙ୍କର କରିବି, ମୁଖ୍ୟ ସଚିବ ଯେତେବେଳେ ଆପଣଙ୍କର ଅଣ ଓଡ଼ିଆ ରିକ୍ୱାରମେଣ୍ଟ କରାଯାଉଛି, କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ପାଣ୍ଡିଆନ ସରକାର ବା ତାମିଲ ସରକାର ସବୁ ତାମିଲକୁ ନେଇକି ପଳଉଥିଲେ। ଏଇନେ କେମିତି ଅଣ ଓଡ଼ିଆ ସରକାର ପୁଣି ଜଣେ ମୁଖ୍ୟ ସଚିବ ହବାକୁ ଯାଉଛନ୍ତି? ୟା ଉପରେ ଅନ୍ଧଭକ୍ତ ମାନେ କୌଣସି ଆନ୍ସର ନାହିଁ। ଅଜବ ଯୁକ୍ତି କରୁଛନ୍ତି ଆପଣମାନେ, ଆଉ ବେଶୀ ହେଲେ ଭାଷା ୟୁଜ୍ କରୁଛନ୍ତି ଆପଣମାନେ। ତା ଛଡା ଆପଣଙ୍କ ପାଖରେ ଆଉ କୌଣସି ମାନେ ୱାର୍ଡ ହିଁ ନାହିଁ ଆପଣ ଯୁକ୍ତି କରିବା ପାଇଁ। ତାପରେ ଆଉ ଗୋଟେ ଜିନିଷ, ଲୋକ ଆପଣ ଜନତା ମାନଙ୍କୁ, ଆପଣ ଯୋଉମାନେ ଭିଡିଓ ଦେଖୁଛନ୍ତି, ସେମାନେ ନିଜେ ନିଜେ ସତର୍କତା ହବା ଦରକାର କି ଆପଣଙ୍କ ଉପରେ ବିତୁଛି କଣ। ଆଳୁ 40 ଟଙ୍କା, ପିଆଜ 40 ଟଙ୍କା, ଅଦା 250କୁ 60 ଟଙ୍କା, ରସୁଣ 250କୁ 60 ଟଙ୍କା। ଆପଣ ଖାଲି ଅଦା, ପିଆଜ, ଆଳୁ, ରସୁଣ ଏତିକି ଆଣିଲେ ଆପଣଙ୍କର 200 ଟଙ୍କାର ବଜେଟ ସକାଳୁ ଯିବ। ତାପରେ ଆପଣଙ୍କର ଆଉ ଦିନ ଯାକର ଖାଦ୍ୟପେୟ ଯାହା ଅଛି, ଏଇ ରେଟ୍, ଏଇ ଟାଇପର ରେଟ୍ ବଢିଛି। ଯଦି ଆପଣ କହିବେ କି ଜିଏସଟି ସବୁଥିରେ ଲାଗିଲା, ଟ୍ୟାକ୍ସ ନେଇକି ସରକାର ଏତେ ପ୍ରାଇସ୍ କରିଛି, ଅନ୍ଧଭକ୍ତ କହିବେ ସେଟା ଆପଣଙ୍କର ଭାବିବା ଭୁଲ। ଆଉ କଣ ସେ ମନକୁ ପ୍ରାଇସ୍ ସବୁ ବଢିଗଲା? ପେଟ୍ରୋଲ ରେଟଟା ବଢିଲା ବୋଲି ଗୋଟେ ଜାଗାରେ ପରିବା ଆସିକି ପହଞ୍ଚିବା ପାଇଁ ତାର ପ୍ରାଇସ୍ ବଢିଲା, ଯାହାଫଳରେ ଆପଣଙ୍କର ସମସ୍ତ ପ୍ରାଇସ୍ ବଢିଲା। ସେଇ ଟାଇପର ଟ୍ରାନ୍ସପୋର୍ଟେସନ ପ୍ରାଇସ୍ ବଢିଲା ମାନେ ସବୁ କିଛିର ପ୍ରାଇସ୍ ବଢିଲା। ଆଉ ମୁଖ୍ୟତଃ ପେଟ୍ରୋଲ ଡିଜେଲ, ତାହା ଯଦି ଏଇନେ କମିଯିବ, ଅଟୋମେଟିକାଲି ପରିବା ରେଟ୍ ବି କମିଯିବ। ଟ୍ରାନ୍ସପୋର୍ଟେସନ କମିଗଲେ ଆପଣଙ୍କର ପ୍ରଡକ୍ସନ ରେଟ୍ ବି କମିଯିବ। ଅନ୍ଧଭକ୍ତ ମାନଙ୍କୁ କେବେ ବି କେହି ବୁଝେଇ ପାରିବେନି। ତେଣୁକରି କେମିତି ଲାଗୁଛି ମୋ ଚ୍ୟାନେଲ ଆପଣଙ୍କର, କେମିତି ଲାଗୁଛି ଆମକୁ ମୋର ଉପସ୍ଥାପନା, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଲାଇକ୍ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ ମୋ ଚ୍ୟାନେଲକୁ। ପୁଣି ଦେଖା ହବା ନେକ୍ସଟ ଉପସ୍ଥାପନାରେ, ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।